ଆଜି ଆମର ସାଂସଦ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ ଆଉ ମୁଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଆଜି ଆମେ ନାମାଙ୍କନ ଦାଖଲ ପାଇଁ ଆସିଛୁ। ଆଉ ଆପଣମାନେ ଜାଣିଛନ୍ତି, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଟେ ଶିଳ୍ପାଞ୍ଚଳ, କିନ୍ତୁ ଆମେ ବହୁତ ଅବହେଳିତ। ଏଠି ବିଭିନ୍ନ ସମସ୍ୟା ରହିଛି, ଖାସ କରି ଆପଣଙ୍କର ବେକାରୀ ସମସ୍ୟା, ଚାଷୀମାନଙ୍କର ସମସ୍ୟା। ଆପଣଙ୍କର ଯେଉଁ 10ଟା ମହାନଗର ୱାର୍ଡ ଅଛି, ସେଠି ସବୁଠୁ ବଡ଼ ସମସ୍ୟା ହେଲା ପଟ୍ଟାର ସମସ୍ୟା। ଆଜି ବି 24 ବର୍ଷ ଶାସନ କାଳରେ ଆମର ଗରିବ ଭାଇମାନେ ଜରି ପଲିଥିନ ତଲେ ରହୁଛନ୍ତି, ସେଟା ଗୋଟେ ବହୁତ ବଡ଼ ସମସ୍ୟା। ଆଜି ବି ଗାଁ ଗାଁରେ ପାଣି ନାହିଁ, ନଳକୂପ ନାହିଁ, ମାନେ ପାନୀୟ ଜଳର ଅସୁବିଧା, ବହୁତ ସମସ୍ୟା ରହୁଛି। ସେ ସମସ୍ୟାକୁ ନେଇକି ମୁଁ ଲଢ଼େଇ କରିବି।
କଂଗ୍ରେସ ସଂଗଠନ କେତେ ମଜବୁତ ଅଛି? ଆପଣ ତ ବ୍ୟକ୍ତିଗତ ସଂଗଠନ କରିଥିଲେ, କଂଗ୍ରେସ ସଂଗଠନ କେତେ ମଜବୁତ ଅଛି? ଆପଣଙ୍କୁ ସମର୍ଥନ କେତେ କରୁଛନ୍ତି?
ଆପଣମାନେ ଏବେ ରିସେଣ୍ଟ ଦେଖୁଥିବେ, 2 ମାସ ହେଲାଣି କଂଗ୍ରେସ ସଂଗଠନ କେମିତି ମଜବୁତ ହଉଛି। ଆଉ ବହୁତ ଜାଗାରେ ଆମେ ପଦଯାତ୍ରା କଲୁ, ବହୁତ ଲୋକଙ୍କର ସମର୍ଥନ ଆମେ ପାଉଛୁ। ଆଉ ଆମର ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ ଦିଆହଉଛି, ଲୋକ ବହୁତ ଉତ୍ସାହିତ ଅଛନ୍ତି, ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ମତେ ଲାଗୁଛି ଏଥର ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସ୍ୱାଭିମାନର ଲଢ଼େଇ ଆଉ ବିଜୟ ସୁନିଶ୍ଚିତ ହେବ।